ଘରେ କେବେ ବି ଲଗାନ୍ତୁ ନାହିଁ ମା ଲକ୍ଷ୍ମୀଙ୍କର ଏହିସବୁ ଫଟୋ, ନଚେତ୍ ହୋଇଯିବେ ବହୁତ ଶୀଘ୍ର ବର୍ବାଦ। ଲୋକମାନେ ଏକ ସୁଖମୟ ଜୀବନ ବଞ୍ଚିବା ପାଇଁ ବହୁତ କଷ୍ଟ କରିଥାନ୍ତି। ହେଲେ ଏତେ କଷ୍ଟ କରି ମଧ୍ୟ ତାଙ୍କର ଆର୍ଥିକ ସ୍ଥିତିରେ କୌଣସି ପ୍ରକାରର ସୁଧାର ଆସିନଥାଏ, କାରଣ ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିନଥାଏ, ଯାହାଫଳରେ ସେମାନଙ୍କର ଭାଗ୍ୟ ତାଙ୍କ ସହିତ ରହିନଥାଏ। ଏହା ବିଭିନ୍ନ କାରଣ ପାଇଁ ମଧ୍ୟ ହୋଇପାରେ। ମା ଲକ୍ଷ୍ମୀଙ୍କର ଆପଣମାନେ ବହୁତ ରୂପ ଦେଖିଥିବେ। ସାଧାରଣତଃ ଲୋକମାନେ ତାଙ୍କ ଘରେ ମା ଲକ୍ଷ୍ମୀଙ୍କର କେତୋଟି ଫଟୋ ଲଗାଇଥାନ୍ତି। ହେଲେ ମା ଲକ୍ଷ୍ମୀଙ୍କର ଏମିତି କିଛି ଫଟୋ ରହିଛି, ଯାହାକୁ ଲଗାଇଲେ ଆପଣଙ୍କ ଘରେ କେବେ ବି ଉନ୍ନତି ହେବ ନାହିଁ ଓ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହୋଇଯିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ମାତା ଲକ୍ଷ୍ମୀଙ୍କର କେଉଁ ଫଟୋ ଘରେ ଲଗାଇବା ଦ୍ୱାରା ଗୃହରେ ଧନର ବୃଦ୍ଧି ହୋଇଥାଏ ଏବଂ କେଉଁ ଫଟୋ ଲଗାଇବା ଦ୍ୱାରା ଗୃହରେ ଅଭାବ ଓ ଅସୁବିଧା ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କର ସେହି ସବୁ ଫଟୋ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପେଚା ସହିତ ଲକ୍ଷ୍ମୀ ମାଙ୍କର ଫଟୋ ଲଗାନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। ହେଲେ ଆପଣ କେବେ ବି ଭୁଲରେ ପେଚା ସହିତ ମା ଲକ୍ଷ୍ମୀଙ୍କର ଫଟୋ ଘରେ ଲଗାନ୍ତୁ ନାହିଁ। କୁହାଯାଏ କି ଯେଉଁ ଲୋକମାନେ କିଛି ଭୁଲ ଉପାୟରେ ଧନ ଲାଭ କରିଥାନ୍ତି, ସେମାନଙ୍କ ଘରକୁ ମା ଲକ୍ଷ୍ମୀ ପେଚା ସହ ଆସିଥାନ୍ତି। ତେଣୁ ଆପଣମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନମ୍ବର 2, ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସିଥିବାର ଫଟୋ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିଛି, ତେବେ ଆପଣ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଗରୁଡ଼ ଉପରେ ବସିଥିବାର ଫଟୋ ଘରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ ଓ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପାବୃଷ୍ଟି କରିବେ। ନମ୍ବର 3, ବିଷ୍ଣୁଙ୍କ ପାଦ ସେବା କରୁଥିବା ସମୟର ମା ଲକ୍ଷ୍ମୀଙ୍କର ଫଟୋ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ତେବେ ଆପଣ ଏହି ଫଟୋକୁ ନିଜ ଘରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଧନର ବର୍ଷା କରିବେ। ନମ୍ବର 4, ଭଗବାନ କୁବେରଙ୍କ ସହ ମାତା ଲକ୍ଷ୍ମୀଙ୍କର ଫଟୋ। ଯଦି ଆପଣ ଅଧିକ ଧନ ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭଗବାନ କୁବେରଙ୍କ ସହିତ ମା ଲକ୍ଷ୍ମୀଙ୍କର ଫଟୋ ନିଜ ଘରେ ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେବେ ଓ ଆପଣଙ୍କୁ ଧନବାନ କରାଇବେ। ତେଣୁ ବନ୍ଧୁଗଣ, ଆପଣମାନେ ମା ଲକ୍ଷ୍ମୀଙ୍କର ଏହିସବୁ ଫଟୋ ଆପଣଙ୍କ ଗୃହରେ ଲଗାନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭାବରେ ନୂତନ ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।